ସରକାରୀ ନିର୍ଦ୍ଦେଶକୁ ଫୁ, ବନ୍ଦ ହେବ କି ଓଡ଼ିଆ ପାଠ୍ୟକ୍ରମ? ଏହା ହେଉଛି ସବୁ ସରକାରୀ କଲେଜ ଅଧ୍ୟକ୍ଷ ଓ ଅଧ୍ୟକ୍ଷାଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। 2018 ଜାନୁଆରୀ 19 ତାରିଖରେ ଏହି ଚିଠି ଲେଖାଯାଇଥିଲା। ଏଥିରେ ଉଲ୍ଲେଖ ଅଛି ଯେ ସରକାରୀ କଲେଜର ସ୍ନାତକ ଶ୍ରେଣୀରେ ଓଡ଼ିଆ ବିଷୟ ପଢ଼ୁଥିବା ଛାତ୍ରଛାତ୍ରୀଙ୍କଠାରୁ କେବଳ ହଷ୍ଟେଲ ଦେୟକୁ ଛାଡ଼ି ଅନ୍ୟ କୌଣସି ଦେୟ ନିଆଯିବ ନାହିଁ। 2018-19 ଶିକ୍ଷାବର୍ଷରୁ ଏହା ଲାଗୁ ହେବ। କିନ୍ତୁ ସରକାରଙ୍କ ଏହି ନିର୍ଦ୍ଦେଶକୁ ପରୀକ୍ଷା ପରିଚାଳନା କର୍ତ୍ତୃପକ୍ଷ ମାନୁନାହାନ୍ତି। ଏମିତିକି ଅତୀତରେ ପରୀକ୍ଷା ଫଳ ମଧ୍ୟ ପ୍ରକାଶ କରିନଥିଲେ। ଫଳରେ ପିଲା ଏବେ ଓଡ଼ିଆ ବିଷୟ ପଢ଼ିବାକୁ ମୁହଁ ମୋଡ଼ୁଛନ୍ତି।
ଯେହେତୁ ଆମ ମା ଜନ୍ମ ଦେଇଛନ୍ତି ଆମକୁ, ପରବର୍ତ୍ତୀ ମୁହୂର୍ତ୍ତରେ ମା ଯଦି ଭୁଲ କରେ ତେବେ ମାଆକୁ ଆମେ ଛାଡ଼ିଦେବା ନାହିଁ। ଆଉ ଯଦି ଆମେ ଓଡ଼ିଶାରେ ରହିକି ଓଡ଼ିଆ ଭାଷାକୁ ନିଜଠୁ ଦୂରେଇ ଦେବା କଥା ଚିନ୍ତା କରିବା, ଓଡ଼ିଆ ବିଭାଗକୁ ଦୂରେଇ ଦେବା କଥା ଚିନ୍ତା କରିବା, ତାଠୁ ମୂର୍ଖାମି ଜିନିଷ ଆଉ କିଛି ନାହିଁ। ଓଡ଼ିଶା ସରକାରଙ୍କୁ ଆମେ ସମସ୍ତେ ମିଶି ନିବେଦନ କରିଲେ ଆମେ ସମସ୍ତେ ଓଡ଼ିଆ ବିଭାଗକୁ ସବୁ ସୁବିଧା ଯୋଗାଇ ପାରିବା।
ବହୁତ ସାରା ଆଗକୁ ପ୍ରୋବ୍ଲେମ୍ ଆସିବ। ଆଉ ଯଦି କିଛି ଚେଷ୍ଟା କରିଥାନ୍ତେ ଏସବୁ ପାଇଁ, ପାଠ ପଢ଼ିଦେଲେ ତ ହେବ ନାହିଁ ସାର୍, ବାକି ସବୁ ଜିନିଷରେ କିଛି କିଛି ଜ୍ଞାନ ଧାରଣ କରିବାକୁ ପଡ଼ିବ। ତ ଏସବୁ ପାଇଁ ସରକାର ଯଦି କିଛି ନେଇଥାନ୍ତେ କି କଲେଜ ତରଫରୁ ସେମିତି କିଛି ସାହାଯ୍ୟ ମିଳିଥାନ୍ତା ତ ବହୁତ ଭଲ ହେଇଥାନ୍ତା, ସୁବିଧା ହେଇଥାନ୍ତା ପିଲାମାନଙ୍କ ପାଇଁ।
ଆଉ ଏହା ହେଉଛି ଉଚ୍ଚଶିକ୍ଷା ବିଭାଗ ଓ ମୁଖ୍ୟମନ୍ତ୍ରୀଙ୍କୁ ରାୟଗଡ଼ା ଅମଲାଭଟା ସ୍ଥିତ ମଡେଲ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କ ଚିଠି। ସେ ଲେଖିଛନ୍ତି, ରାୟଗଡ଼ା ଜିଲ୍ଲାରେ ଗରିବ ଆଦିବାସୀ ଛାତ୍ରଛାତ୍ରୀ ଦେୟ ଦେବା ସମ୍ଭବ ହେଉନାହିଁ। ଅନ୍ୟ ବିଭାଗର ଛାତ୍ରଛାତ୍ରୀଙ୍କ ଅର୍ଥରୁ ବାହାର କରି ପ୍ରତିବର୍ଷ ପରୀକ୍ଷା କରୁଥିବା ବିଶ୍ୱବିଦ୍ୟାଳୟକୁ ଦେବାକୁ ପଡୁଛି। ଫଳରେ ଅନ୍ୟ ବିଭାଗର ଛାତ୍ରଛାତ୍ରୀ ଅସୁବିଧାରେ ପଡୁଛନ୍ତି। ତେଣୁ ରାଜ୍ୟ ସରକାର ଓଡ଼ିଆ ସମ୍ମାନ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଅନୁଦାନ ବ୍ୟବସ୍ଥା କରନ୍ତୁ, ନଚେତ୍ ଓଡ଼ିଆ ସମ୍ମାନ ବିଷୟକୁ ବନ୍ଦ କରିଦିଅନ୍ତୁ ବୋଲି ଲେଖାଯାଇଛି।
ଆପଣ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଲାଙ୍ଗୁଏଜକୁ ପ୍ରମୋଟ୍ କରିବା କଥା କହୁଛନ୍ତି, ଠିକ୍ ଅଛି, ଆମେ ବି we are proud to be an Odia, but there should be some provisions କି କିଛି ଫଣ୍ଡ ରହିବା ଦରକାର ଯେଉଁଟାକି ପିଲାମାନେ ତାର ଲାଭଟା ଉଠେଇ ପାରିବେ। ଯଦି ସେମିନାର ହେଉଛି, ବାହାରୁ ଆମର ଗୋଟେ ଗେଷ୍ଟ ଆସୁଛନ୍ତି, ତାର ଏକ୍ସପେନ୍ସେସ୍ ଗୁଡ଼ାକ ମିଟିଗେଟ୍ ହେଇପାରିବ ବୋଲି।
ପିଲାମାନଙ୍କଠୁ ଫିସ୍ ଆଦାୟ କର ନାହିଁ ବୋଲି ସରକାର ନିୟମ କରିଛନ୍ତି, ତ ପରୀକ୍ଷା ଫିସ୍ଟା କେଉଁଠୁ କଲେଜ ଅଥରିଟି ଆଦାୟ କରିବେ? ତେଣୁ କଲେଜ ଅଥରିଟି ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଆଇଦର କିଛି ଫଣ୍ଡ ଆକାରରେ ଦିଆଯାଉ କଲେଜକୁ ପିଲାଙ୍କ ଫର୍ମ ଫିଲ୍ଅପ୍ ଫିସ୍ ବହନ କରିବା ପାଇଁ, କିମ୍ବା ୟୁନିଭର୍ସିଟିକୁ କୁହାଯାଉ ତୁମେ form fill up fees Odia honours ପିଲାମାନଙ୍କଠୁ ନିଅ ନାହିଁ।
ଏହା କେବଳ ଗୋଟିଏ ସରକାରୀ ଡିଗ୍ରୀ କଲେଜର ସମସ୍ୟା ନୁହେଁ, ପ୍ରାୟ ସବୁ ଡିଗ୍ରୀ କଲେଜର ସମସ୍ୟା। ବିଶେଷ କରି ରାୟଗଡ଼ା ଭଳି ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷାର ଅସ୍ତିତ୍ୱ ରକ୍ଷା ନେଇ ଆଶଙ୍କା ସୃଷ୍ଟି ହେଉଛି। ରାଜ୍ୟ ସରକାର ଓଡ଼ିଆ ଅସ୍ମିତାର କଥା କହୁଥିବା ବେଳେ ଓଡ଼ିଆ ଅସ୍ମିତାର ପ୍ରଥମ ପରିଚୟ ଓଡ଼ିଆ ଭାଷାର ସୁରକ୍ଷା ନେଇ ସରକାର କି ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।